ବେନାମୀ କମ୍ପାନୀଗୁଡ଼ିକର କାରବାର ଉପରେ ଏସ୍ଆଇଟିର ତୀକ୍ଷ୍ଣ ନଜର ରହିଛି। ଏସବୁ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଇଡି, ଆୟକର, କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ଭଳି ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ପ୍ରାୟ 1500 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଠାବ ହୋଇଛି। ସେଗୁଡ଼ିକୁ ବାଜ୍ୟାପ୍ତି କରିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦ। ଚିଟ୍ଫଣ୍ଡ କମ୍ପାନୀ ଏବଂ ସୁର ସାରଥୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ଏସ୍ଆଇଟିରେ ତଥ୍ୟ ରଖିଛି କ୍ରାଇମବ୍ରାଞ୍ଚ। ତେବେ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକର ସମ୍ପତ୍ତି ଖତ ଖାଉଥିବା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଥିଲେ ଜଷ୍ଟିସ୍ ପ୍ରସାଦ। ନଷ୍ଟ ହେବା ପୂର୍ବରୁ ସମ୍ପତ୍ତିଗୁଡ଼ିକୁ ନିଲାମ କରି ସେଥିରୁ ମିଳୁଥିବା ଟଙ୍କାକୁ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ବାଣ୍ଟିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଥିବା ଜଷ୍ଟିସ୍ ପ୍ରସାଦ କହିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଏସ୍ଆଇଟି ସୁପ୍ରିମକୋର୍ଟକୁ ନିଜର ସପ୍ତମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିବେ।
ସେଲ୍ କମ୍ପାନୀ ଦ୍ୱାରା ବହୁତ ବେନାମୀ ଟ୍ରାଞ୍ଜାକ୍ସନ୍ସ ହେଉଥିଲା, ତାକୁ ଲୋକେଟ୍ କରିବା ପାଇଁକି ସେଲ୍ କମ୍ପାନିଜଙ୍କ ଉପରେ ତାଙ୍କର ପ୍ରପର୍ଟିଜ ସବୁ ଡିଲ୍ କରାହେଉଛି। ତାଙ୍କ ପ୍ରପର୍ଟି କେଉଁଠି ଆଟାଚ୍ କରାଯାଇପାରିବ, କ'ଣ ଆକ୍ସନ୍ ନିଆଯାଇପାରିବ, ଡିଫରେଣ୍ଟ ଏଜେନ୍ସିଜ୍ କେମିତି ତାକୁ ସେୟାର କରିକିରି ଫର୍ଦର ଷ୍ଟେପ୍ସ ନେବେ।